ବନ୍ୟା କମିନି, ତଥାପି ହୀରାକୁଦ ଖୋଲିଦେଲା ଗେଟ୍,ପୁଣି ବୁଡ଼ିଯିବ ହଜାର ହଜାର ଗାଁ। ବୋଝ ଉପରେ ବୋଝ ସାଜିପାରେ ହୀରାକୁଦ ପାଣି। ତଳିଆ ଅଞ୍ଚଳରୁ ବନ୍ୟା ପାଣି ଶୁଖିନାହିଁ, ଏବେ ବି ବୁଡ଼ି ରହିଛି ହଜାର ହଜାର ଗାଁ। ଲୋକେ ଏବେ ବି ପାଣି ଘେରରେ ରହିଛନ୍ତି। ଆଉ ଏତିକି ବେଳେ ହୀରାକୁଦ ତାର ଗେଟ୍ ଖୋଲିବାରେ ଲାଗିଛି। ଗୋଟିଏ ପରେ ଗୋଟିଏ ଗେଟ୍ ଖୋଲୁଛି ହୀରାକୁଦ, ଯେଉଁଥିପାଇଁ ଓଡ଼ିଶା ପୁଣି ଥରେ ବୁଡ଼ିପାରେ। ବୋଝ ଉପରେ ନଳିତା ବିଡ଼ା ସାଜିପାରେ ହୀରାକୁଦ ପାଣି। ହଁ ଆଜ୍ଞା, ଉପର ମୁଣ୍ଡରେ ପ୍ରବଳ ବର୍ଷା ପାଇଁ ପ୍ରତି ସେକେଣ୍ଡରେ ହୀରାକୁଦ ମଧ୍ୟକୁ 5 ଲକ୍ଷ କ୍ୟୁସେକ୍ ଜଳ ପ୍ରବେଶ କରୁଛି। ଛତିଶଗଡ଼ରେ ଖୋଲା ରହିଛି ସମସ୍ତ 66ଟି ଗେଟ୍। ତେବେ ହୀରାକୁଦର 12ଟି ସ୍ଲୁଇସ୍ ଗେଟ୍ ଦେଇ 2,20,000 ଘନଫୁଟ ଜଳ ନିଷ୍କାସିତ ହେଉଛି। ତେବେ ହୀରାକୁଦର ଜଳସ୍ତର ଉଚ୍ଚତା 620 ଫୁଟରୁ ଅତିକ୍ରମ କରିସାରିଥିବା ବେଳେ ହୀରାକୁଦର ସର୍ବୋଚ୍ଚ ଜଳଧାରଣ କ୍ଷମତା ରହିଛି 630 ଫୁଟ। ତେବେ ହୀରାକୁଦରୁ ନିଷ୍କାସିତ ହେଉଥିବା ବନ୍ୟା ଜଳ ମୁଣ୍ଡୁଳିରେ ଆସି 36 ଘଣ୍ଟା ଭିତରେ ପହଞ୍ଚିବ, ଯେଉଁଥିପାଇଁ ତଳିଆ ଅଞ୍ଚଳରେ ଲୋକେ ଭୟରେ ରହିଛନ୍ତି। କାରଣ ତଳିଆ ଅଞ୍ଚଳରେ ପାଣି ଶୁଖିନଥିବା ବେଳେ ହୀରାକୁଦ ପାଣି ଆସି ପୁଣି ଥରେ ମୁଣ୍ଡୁଳିରେ ମିଶିବ, ଯେଉଁଥିପାଇଁ ଗାଁ ଗଣ୍ଡା ମଧ୍ୟ ପୁଣି ଥରେ ବୁଡ଼ି ଯାଇପାରେ। ଲୋକମାନେ ମଧ୍ୟ ପୁଣି ଥରେ ହୀରାକୁଦ ପାଇଁ ହନ୍ତସନ୍ତ ହେବେ। ତେବେ ଆଗକୁ ଆହୁରି ଗେଟ୍ ମଧ୍ୟ ଖୋଲିପାରେ, କାରଣ ହୀରାକୁଦ ମଧ୍ୟକୁ 5 ଲକ୍ଷ କ୍ୟୁସେକ୍ ଜଳ ପ୍ରତି ସେକେଣ୍ଡରେ ପ୍ରବେଶ କରୁଛି। ଆଉ ଏହା ହୀରାକୁଦ ପାଇଁ ବହୁତ ବଡ଼ କଥା। ତେବେ ହୀରାକୁଦ କର୍ତ୍ତୃପକ୍ଷ ଏବଂ ସର୍ବୋଚ୍ଚ ଯନ୍ତ୍ରୀ ଆଲୋଚନା କରିବା ପରେ ଆଗକୁ ଆହୁରି ଗେଟ୍ ଖୋଲିପାରେ। ସବୁଠାରୁ ବଡ଼ କଥା ହେଉଛି, ହୀରାକୁଦର ଜଳ ମୁଣ୍ଡୁଳିରେ ପହଞ୍ଚିବାକୁ 36 ଘଣ୍ଟା ସମୟ ଲାଗିବ। ସେହି ସମୟ ମଧ୍ୟରେ ମୁଣ୍ଡୁଳିରେ ମଧ୍ୟ ଜଳସ୍ତର କମିଯିବ। ସେଥିପାଇଁ ଅଧିକ କିଛି କ୍ଷତି ହେବ ନାହିଁ ବୋଲି ଅନୁମାନ କରାଯାଉଛି। Bureau report, Odisha Bhaskar.
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା, ପଢା ବି ମସ୍ତି ବି।